ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆସିଥାଏ। କଥା ହେଉଛି, ମଣିଷ ବେଳେବେଳେ ଏମିତି ରାଗିଯାଏ, ସେ ତାର ସୀମାରୁ ବାହାରକୁ ଚାଲିଯାଏ। ଏହି ପରିପ୍ରେକ୍ଷୀରେ ଗୋଟିଏ କଥାଟିଏ ଦେଖନ୍ତୁ। ଜଣେ କୃଷକ ଗୋଟେ ସୁନ୍ଦର ବଗିଚା ଲଗେଇଛନ୍ତି। ସେ ବଗିଚାରେ ବିଭିନ୍ନ ପ୍ରକାର ଫୁଲ, ଫଳ, ପନିପରିବା ଏସବୁ ଲଗେଇଛନ୍ତି। ଆଉ ସେ ବଗିଚାଟି ମଧ୍ୟ ଭାରି ଦେଖିଲା ଭଳି ହେଇଛି। ଯିଏ ଯେମିତି ବାହାରୁ ଆସନ୍ତି, ସେ ବଗିଚାଟିକୁ ମଧ୍ୟ ଦେଖନ୍ତି, କେତେ ସୁନ୍ଦର ବଗିଚା। ତା ଭିତରେ ଗୋଟେ ପୋଖରୀଟିଏ ହେଇଛି, ବିଭିନ୍ନ ପ୍ରକାର ଗଛପତ୍ର ଅଛନ୍ତି, ପୋଖରୀରେ ମାଛ ଖେଳୁଛନ୍ତି। ଭାରି ଯତ୍ନ ସହକାରେ ସେ ନିଜ ହାତରେ, ଗୋଟିଏ ଗୋଟିଏ ଲୋକ ଯଦିଓ ଲଗାନ୍ତି, ନିଜ ହାତରେ ମଧ୍ୟ ସେ ଗୋଟିଏ ଗୋଟିଏ କରି ଗଛ ମାନେ ଘାସ ଉପାଡ଼ିବା କାମ ନିଜେ କରନ୍ତି। ଆଉ ସେଥିପାଇଁ ସେ ପୁରସ୍କାର ମଧ୍ୟ ପାଇଛନ୍ତି। ଦିନେ କେହି କାମକୁ ଆସିନାହାନ୍ତି, ସେଦିନ ବନ୍ଦ ବାନ୍ଦ ଥାଏ, ଅର୍ଥାତ୍ ଯେଉଁମାନେ ସବୁ କାମ କରନ୍ତି। ନିଜେ କୃଷକ ଯାଇ ପହଞ୍ଚିଛନ୍ତି, ଯାହାକି ଘାସ ବାଛିବା ଏସବୁ। ପୁଣି କୃଷକଟି କ'ଣ? ସେ କୃଷକ ଜାତିରେ ବ୍ରାହ୍ମଣ, ଜଣେ ବ୍ରାହ୍ମଣ। ସେ ନିଜେ ବାଛିଦେବା, କୃଷିଜୀବୀ, ତାଙ୍କର କାର୍ଯ୍ୟ ହେଉଛି କୃଷି, ବଡ଼ ଚାଷୀ, ବଡ଼ ଚାଷୀ ଜଣେ ଯାଇ ପହଞ୍ଚିଗଲେ, ବାଛୁଛନ୍ତି। ହଠାତ୍ କ'ଣ ହେଲା, ଦଳେ ମାଙ୍କଡ଼ିଆ ପିଲା ଆସିଲେ ଖେଳିବାକୁ। ବୁଲୁ ବୁଲୁ ତା ଭିତରେ କାହାର ଗୋଟେ ବଲ୍ ପଡ଼ିଗଲା। ଗୋଡ଼େଇଲେ, ତା ଭିତରକୁ ସେ କାହାକୁ ଭର୍ତ୍ତି କରି ଦିଅନ୍ତିନି, ସେମିତିକା ଗୋଡ଼େଇଲେ। ପିଲାମାନେ ଯେତେବେଳେ ଦୌଡ଼ିଗଲେ, ଆଗକୁ ଗଲା ବେଳକୁ ଗୋଟେ ପିଲା କହିଲା, ମାନେ ପିଲାମାନେ ଛୋଟ ପିଲା ଛିଗୁଲେଇବେ, ତାଙ୍କୁ ଗୋଡ଼େଇଲେ, ପିଲା ଚିଡ଼େଇଲେ, ପୁଣି ପଳେଇଲେ। କି ସମୟରେ ହଠାତ୍ ଗୋଟେ ବିରାଡ଼ି ତାଙ୍କର ସେ ଯେଉଁ ପଟାଳି ସବୁ ଲଗେଇଛନ୍ତି ସେଠି ଆସିକି କ'ଣ ଡେଇଁବାରେ ଲାଗିଲା। ତାକୁ ଗୋଡ଼େଇଲେ, ବାଡ଼ିଆ ଗୋଡ଼େଇଲେ, ସେ ବି ପଳେଇଲା। ତାପରେ ଗୋଟେ କୁକୁର ଆସିକି ପହଞ୍ଚିଲା। ସେ କୁକୁରକୁ ବାଡ଼ି ଧରି ଗୋଡ଼େଇଲେ, ସେ କୁକୁର ବି ପଳେଇଲା। ଏମିତି କିଛି ସମୟ ଗଲା ପରେ ହଠାତ୍ ଗୋଟିଏ ମାନେ ଏମିତିକି ଦଳେ ମାଙ୍କଡ଼ ଆସି ପହଞ୍ଚନ୍ତି। ବୁଢ଼ା ତାଙ୍କୁ ମାନେ ଫେତି ରଖିଥାଏ ମାଙ୍କଡ଼ଙ୍କୁ ମାରିବାକୁ। ଫେତିରେ ମାଙ୍କଡ଼ ମାରିଲେ ମାଙ୍କଡ଼ ଆଉ ସବୁ ଭାଙ୍ଗି ଭୁଙ୍ଗି ଦେବେ ନା, ଯତ୍ନରେ ସେଗୁଡ଼ା ସବୁ ତିଆରି କରିଛନ୍ତି। କିଛି ସମୟ ପରେ ଗୋଟେ ଗାଈ ପଶିଗଲା ତା ଭିତରେ। ଗାଈଟି ପଶି ଯାଇଛି, ବୁଢ଼ାଙ୍କ ତ ରାଗ ଜୋର, ଧଇଲେ ତଡ଼ା, କହିଲେ ପିଲାମାନେ ପଳେଇଲେ, ବିରାଡ଼ି ପଳେଇଲା, କୁକୁର ପଳେଇଲା, ମାଙ୍କଡ଼ ପଳେଇଲେ, ତୁ ପଡ଼ିଛୁ ହାବୁଡ଼େ, ତତେ ଦଉଛି, ତତେ ଆଜି ଛାଡ଼ିବିନି କହି ପାହାର ପାହାର। ଯେତେବେଳେ ଜୋର ପାହାର ପଡ଼ିଗଲା, ବିଚରା ଗାଈଟା ଡେଇଁକି ଆଉ ଯାଇପାରିଲାନି, ସେଇଠି ପାହାରଟା ଗାଈଟି ମରିଗଲା। ରଡ଼ି ପକେଇ ଗାଈଟି ଯେତେବେଳେ ମରିଗଲା, ହଠାତ୍ ତାଙ୍କର ଚେତା ଫେରିଗଲା, ଆରେ ହେ, ଗାଈଟା ତ ମରିଗଲା, କ'ଣ କରିବି, କ'ଣ କରିବି ବୋଲି ଆଉ କିଛି ଉପାୟ ନ ପାଇ ଖରାବେଳ ଗାଈଟି ପଶି ଆସିଛି, କେହି ବି ସେଦିନ ନାହାନ୍ତି। ବୋଲେ ଭାଗ୍ୟ ଭଲ କେହି ନାହାନ୍ତି ନା, ଗାଈ ମଲା, ମୋତେ ୟା ପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, କୁଟା ଧରିକି ଯିବାକୁ ପଡ଼ିବ, ବହୁତ ପାଲା, କ'ଣ କରିବି, କ'ଣ କରିବି ଆଉ କିଛି ଉପାୟ ନ ପାଇ ତାକୁ ଘୋଷାରି ଘୋଷାରି ନେଇକି ଯେଉଁ ବଗିଚାର ପଛ ସେଇ ସାଇଡ଼ରେ ଗୋଟେ ବୁଦା ଗୋଟେ ଅଛି, ସେଇ ଆଢ଼ୁଆଳରେ ନେଇ ଗାଈଟିକୁ ପକେଇ ଦେଇ ଆସ ବସିକି ଭାବିଲେ କ'ଣ କରିବି। ଚିନ୍ତା କଲେ, ପ୍ରକୃତରେ ଏ ଗାଈଟିକୁ ମୁଁ ମାରିନି। କାହିଁକି? ଆମର କଣ୍ଠଚକ୍ରର ଦେବତା ହେଉଛନ୍ତି ଶଙ୍କର ପାର୍ବତୀ, ପାଦର ଦେବତା ବିଷ୍ଣୁ, ଆଖିର ଦେବତା ସୂର୍ଯ୍ୟ, ମୁଖର ଦେବତା ଅଗ୍ନି। ବାମୁଣିଆ ଲୋକ ନା, କ'ଣ ଟିକେ ଯାହା ଯାହା ଜାଣିଛନ୍ତି, ପଢ଼ାପଢ଼ି ଟିକେ ଦେଖିଛନ୍ତି, ପ୍ରବଚନ ଶୁଣିଛନ୍ତି, ପୁରାଣ ପତ୍ର ଟିକେ ପଢ଼ିଛନ୍ତି। ତେଣୁ ହାତର ଦେବତା ହେଉଛନ୍ତି ଇନ୍ଦ୍ର। ଯଦି ଇଏ ସମସ୍ତଙ୍କର ମଳଦ୍ୱାର ଦେବତା ଯମ, ଇଏ ସମସ୍ତଙ୍କର ଦେବତା ଅଛନ୍ତି, ତାହେଲେ ମୁଁ ଯେଉଁ ବାଡ଼େଇଲି ନା, ମୁଁ କ'ଣ ବାଡ଼େଇଲି? ଏ ଗାଈଟି ମରିଗଲା, ଏ ଗାଈଟିକି ହାତ ଦ୍ୱାରା ମାଡ଼ ହେଲା, ହାତ ଆକୁ ବାଡ଼େଇଲା, ହାତର ଦେବତା ଇନ୍ଦ୍ର, ଇନ୍ଦ୍ର ୟାର, ଇନ୍ଦ୍ରଙ୍କୁ ଏ ପାପ ଲାଗିବ, ଇନ୍ଦ୍ର ୟାକୁ ମୁକ୍ତି ଦେବେ, ଇନ୍ଦ୍ରକୁ ଦୋଷ ଲାଗିବ, ମୋର କ'ଣ ଅଛି? ମୁଁ କିଛି, ଇନ୍ଦ୍ର ମାରିଛନ୍ତି ଏ ଗାଈଟି। ମନେ ମନେ ଭାବିଦେଲା, ବାহ, ନିଷ୍କଳଙ୍କ ହେଇଗଲା, ମନକୁ ପୋଛିଦେଲା। କହିଲା ସନ୍ଧ୍ୟା ହେଲେ ଗାଈଟିକୁ ନେଇ କୁଆଡ଼େ ଭିଡ଼ିବେ, କାହିଁକିନା ଏଠି ପଡ଼ିଲେ ଶାଗୁଣା ଆସିବେ, ମଡ଼ ପଡ଼ିବ, ଦୁନିଆ ପାଲା ହେବ, ଆକୁ ନେଇ କୁଆଡ଼େ ନଈ ପଠାରେ ଫୋପାଡ଼ି ଦେଇ ଆସିବି। ଆଉ ଏଇ କଥା ଭାବିକି ଟିକେ ନିଶ୍ୱାସ ମାରୁଛନ୍ତି। ଆସିଲେ ଜଣେ ବ୍ରାହ୍ମଣ, ଆଉ ଜଣେ ବ୍ରାହ୍ମଣ, ବାহ, ଦିବ୍ୟ ସୁନ୍ଦର ଚେହେରା ବ୍ରାହ୍ମଣ ଜଣେ। ଖୁସିରେ କହିଲେ, ଆରେ ଆରେ, କ'ଣ କରୁଛୁ କିରେ? କ'ଣ କେମିତି ଅଛୁ? କ'ଣ ଭଲ? ଖରାବେଳେ ଟିକେ ବିଶ୍ରାମ ନେଉଛୁ କି? ନା, ହଁ ହଁ ମହାପୁରୁ ଭାଇନା, ଆସ ଆସ ଆସ। ଆଉ କ'ଣ ଏ ଖରାବେଳେ କୁଆଡ଼େ ପଳେଇ ଆସିଲ? ନା ରେ, କ'ଣ ଗୋଟେ ଫୁଲ ଦରକାର ଥିଲା ଯେ, ଆଉ ମୁଁ ତ ଆସିଛି। ହଁ ହଉ, ଏଟା କ'ଣ କେଡ଼େ ସୁନ୍ଦର ବଗିଚାଟା ତ ହେଇଛି, ଦେଖି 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 ଦେଖି। ଆରେ ଏଗୁଡ଼ାକ ସବୁ, ଆରେ କ'ଣ କିରେ? ନା ଏଇ ଗୋଲାପ ଗଛ। ନା ଗୋଲାପ ଗଛ ତୁହରେ ଇଏ ନା, ମୁଁ ବିଦେଶରୁ ଆସୁଛି, ଏସବୁ ୟାର ସବୁ ଅଛି ମୋ ସରକାର ମାନ୍ୟତା, ମାନେ 10 ପ୍ରକାର ଗୋଟେ ଗୋଟେ ଫୁଲର, ମାନେ ଗୋଲାପର 7 7 ପ୍ରକାର ନାଁ, ସେ ଯାହା ଯାହା କହିଦେଲେ, old roses, modern garden roses, ମାନେ ବିଭିନ୍ନ ପ୍ରକାର ସେ ରୋଜେସ୍ ରହିଛି, ସେସବୁ ଗୋଲାପ ଫୁଲ ଏଗୁଡ଼ିକ ସବୁ ବାହାରକୁ ଯାଉଛି ନେଉଛନ୍ତି। ଆଚ୍ଛା ଆଚ୍ଛା, ଭଲ ଭଲ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚାରିଆଡ଼େ ବୁଲିଗଲେ, ଆଉ ଟିକେ ଛାଡ଼ିକି ଇଆଡ଼େ ବ୍ରାହ୍ମଣ ଭାବୁଛନ୍ତି କ'ଣ, ଏଇ ଇଏ ଗୋସାଇଁ ଯେମିତି ସେ ବୁଦାମୂଳକୁ ନ ଯାଉ, କାହିଁକିନା ଗାଈଟି ମରିକି ରହିଛି। କହିଲା, ଆରେ ଏଗୁଡ଼ା ସବୁ କିଏ କରିଛି? ନା ମୁଁ କରିଛି। କେମିତି ହେଇଛି? ନା ସବୁ ନିଜ ହାତରେ ନିଜେ ଲାଗି ପଡ଼ି ପରିଶ୍ରମ କରି। କାହିଁ କହୁଛ ଲହୁ ଲୁହାଣ। ଆଜି ପିଲାମାନେ କିଏ ସବୁ କାମକୁ ଆସିନାହାନ୍ତି, ଆଜି କ'ଣ ଛୁଟି ସବୁ ସମସ୍ତଙ୍କର, ସଂକ୍ରାନ୍ତି ମକ୍ରାନ୍ତି କାମ ଆସନ୍ତିନି, ଆଉ ଅଣ୍ଟା ପିଠି ଧରିଗଲାଣି, ହଁ ଦେଖିବା ଯେତେ ଦିନ ଯାଉ ଯାଉ, ଏମିତି କହି କହିକି ଇଆଡ଼େ ଭାବୁଛନ୍ତି ସେ ବୁଦା ଆଡ଼ିକି ନ ଯାଆନ୍ତୁ। ଆଉ ଇଏ ବ୍ରାହ୍ମଣ ଯିଏ ଆସିଛନ୍ତି କହିଲେ, ନାଇଁ ନାଇଁ, ବହୁତ। ଆଉ ଟିକେ ସାଇଡ଼ି ସାଇଡ଼ି ନେଇ କହିଲେ, ଆରେ ଆରେ ଆରେ, ଇଏ କ'ଣ, ଏ କ'ଣ, ଏ କ'ଣ? ଆଉ ତମେ ଜାଣିନ ଏଠି ଗୋଟେ କ'ଣ ମଲା ଗାଈଟେ ପଡ଼ିଛି, ଗାଈଟା କ'ଣ ବଞ୍ଚିଛି ନା ମରିଛି? ଆରେ ଆରେ, ଏଇଟା କ'ଣ ମରିଯାଇଛି ଗାଈଟା? ଆରେ ଗାଈଟାକୁ କିଏ ମାରିଲା? ଇଏ ଦେଖିଲା, ଆଉ କ'ଣ କହିବେ, ଗାଈଟାକୁ ତ ନିଜେ କହିଲା, ଆଜ୍ଞା ନାଇଁ ମ, ସେ କଥା କ'ଣ କି, ସେ ଗାଈଟାକୁ ଇନ୍ଦ୍ର ମାରିକି ସେଠି ପକେଇ ଦେଇଛନ୍ତି। ବ୍ରାହ୍ମଣ ରାଗିଗଲେ, ଇନ୍ଦ୍ର ମାରିକି ପକେଇ ଦେଇଛନ୍ତି? ଆଁ ଆକୁ ଇନ୍ଦ୍ର କେମିତି ମାରିଲେ? ନା ଆଜ୍ଞା ଇନ୍ଦ୍ର ନୁହଁ ଆଜ୍ଞା, ହାତର ଦେବତା ଇନ୍ଦ୍ର, ଆଉ ଇନ୍ଦ୍ରଙ୍କ ଦ୍ୱାରା ପରିଚାଳିତ ହାତ, ତେଣୁ ମୋ ହାତ ଯେତେବେଳେ ବାଜିଲା ତେଣୁ ଇନ୍ଦ୍ର ମାରିଲେ ନା। ଆଉ ନା ଏ ତମେ କୋଉ ଦିନଠୁ ଏତେ ଚାଲାକି ହେଲଣି? ଇନ୍ଦ୍ର ମାରିଛନ୍ତି ନାଇଁ? ଯେତେବେଳେ ଗଛପତ୍ର ଲଗେଇଛ କହୁଥିଲ, ସେତେବେଳେ ମୁଁ ଲଗେଇଛି, ସେତେବେଳେ କହିଲନି କାହିଁ ଇନ୍ଦ୍ର ବାଛୁଛନ୍ତି? ସେତେବେଳେ ଅନ୍ୟମାନେ ଲଗେଇଛନ୍ତି। କାମ କଲା ବେଳକୁ ଖାଇଲା ବେଳକୁ ଖାଉଛି ଇନ୍ଦ୍ର ଖାଉଛି କହୁନ, ହାତରେ ତ ଖାଉଛ ନା, ଇନ୍ଦ୍ର ମାରିଛି। ଏଇ ମୁଁ ଇନ୍ଦ୍ର, ତାଙ୍କ ସ୍ୱରୂପଟି ଦେଖେଇଦେଲେ। ସେ ନିଜେ ଇନ୍ଦ୍ର ଆସିଥିଲେ ବ୍ରାହ୍ମଣକୁ। ତୁମେ କେବଳ କେତେ ଗୁଡ଼ିଏ ଭଲ କାମ କରିଛ, ପୁଣ୍ୟ କାମ କରିଛ ବୋଲି ଏତିକି ପରିଶ୍ରମ କରିବାକୁ ମୋତେ ପଡ଼ିଲା, ମୁଁ ତୁମ ପାଖକୁ ଆସିଲି। ତୁରନ୍ତ ଯାଇକି ପ୍ରାୟଶ୍ଚିତ କର। ଗୋବାଧ୍ୟ ବିନା ପ୍ରାୟଶ୍ଚିତରେ ମୁକ୍ତି ନାହିଁ, ତୁରନ୍ତ ଯାଅ। ନା ଆଜ୍ଞା ଭୁଲ ହେଇଯାଇଛି, ମୁଁ ଯାଉଛି ପ୍ରାୟଶ୍ଚିତ କରିବି, ନିଶ୍ଚିତ କରିବି, ମୋତେ କ୍ଷମା କରିଦିଅନ୍ତୁ। ଇନ୍ଦ୍ର ଅନ୍ତର୍ଧାନ ହେଇଗଲେ, ବ୍ରାହ୍ମଣ ନିଜେ ଗଲେ, ପ୍ରାୟଶ୍ଚିତ କଲେ। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି। ପ୍ରକୃତରେ ଆମେ ଭାବୁଥାଇ କ'ଣ ଆଉ କରୁଥାଇ କ'ଣ, ଏହା ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ।